କେମିତି ହେଲା ମୃତ୍ୟୁ ଆଉ କେମିତି ଥିଲା ଶେଷ 12 ଘଣ୍ଟା? ସ୍ବାମି ବିବେକାନନ୍ଦଙ୍କ ମୃତ୍ୟୁକୁ ନେଇ ରହିଛି ଅନେକ ପ୍ରଶ୍ନ। ତେବେ ଆସନ୍ତୁ ଜାଣିବା। ନିଜର ଶବ୍ଦ, ମୁହଁର ଚମକ ଏବଂ ବୁଦ୍ଧି କାରଣରୁ ସମସ୍ତଙ୍କ ମନରେ ଆଜି ପର୍ଯ୍ୟନ୍ତ ଜଣେ ମହାନ ପୁରୁଷ ହୋଇପାରିଛନ୍ତି ସ୍ବାମି ବିବେକାନନ୍ଦ। ପୂର୍ବତନ ରାଷ୍ଟ୍ରପତି APJ Abdul Kalam, Lal Bahadur Shastri ଏବଂ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ବିବେକାନନ୍ଦଙ୍କୁ ନିଜର ଆଦର୍ଶ ମାନିଛନ୍ତି। ତେବେ ସ୍ବାମୀ ବିବେକାନନ୍ଦଙ୍କ ବ୍ୟକ୍ତିତ୍ୱରେ ଏମିତି କ'ଣ ଥିଲା ଯେଉଁଥିପାଇଁ ତାଙ୍କ ଆଡ଼କୁ ସାରା ଦୁନିଆ ଆକର୍ଷିତ ହେଉଥିଲା? ତେବେ ଆସନ୍ତୁ ଜାଣିବା। 1863 ମସିହା 12 ଜାନୁଆରୀ ମକର ସଂକ୍ରାନ୍ତିରେ ଜନ୍ମ ହୋଇଥିଲେ ସ୍ବାମି ବିବେକାନନ୍ଦ। ତାଙ୍କୁ ଘରେ ଡାକୁଥିଲେ ନରେନ୍ଦ୍ର ଦତ୍ତ। ତେବେ ବିବେକାନନ୍ଦ ବହୁତ ବୁଦ୍ଧିମାନ ଥିଲେ। ଯେତେବେଳେ ସେ ରାମକୃଷ୍ଣ ପରମହଂସଙ୍କର ପ୍ରଶଂସା ଶୁଣିଥିଲେ, ସେତେବେଳେ ସେ ତାଙ୍କୁ ଦେଖିବାକୁ ଚାହୁଁଥିଲେ। ଦିନେ ସେ କାହାକୁ କିଛି ନ ଜଣାଇ ପରମହଂସଙ୍କ ପାଖରେ ପହଞ୍ଚି କିଛି ତର୍କ କରିବା ପାଇଁ ଯାଇଥିଲେ। ଏହାପରେ ରାମକୃଷ୍ଣଙ୍କ ସହ ତର୍କ କରୁ କରୁ ତାଙ୍କର ଶିଷ୍ୟ ହୋଇ ଯାଇଥିଲେ ବିବେକାନନ୍ଦ। ମାତ୍ର 25 ବର୍ଷ ବୟସରେ ହିଁ ବିବେକାନନ୍ଦ ଗେରୁଆ ବସ୍ତ୍ର ଧାରଣ କରି ପୁରା ଭାରତର ପରିକ୍ରମା କରିଥିଲେ। ତେବେ ସ୍ବାମୀ ବିବେକାନନ୍ଦଙ୍କର ମୃତ୍ୟୁ 1903 ମସିହାରେ ହୋଇଥିଲା, କିନ୍ତୁ ତାଙ୍କ ମୃତ୍ୟୁର କାରଣକୁ ନେଇ ରହିଛି ଅନେକ ରହସ୍ୟ। ସ୍ବାମୀ ବିବେକାନନ୍ଦଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ ଥିଲା ତାହା ଏଯାଏଁ ଜଣାନାହିଁ। ଉପରକୁ ଚିକ୍କଣ ଓ ଚମକରେ ଭରପୁର ଦେଖାଯାଉଥିବା ସ୍ବାମୀ ବିବେକାନନ୍ଦଙ୍କୁ 31ରୁ ଅଧିକ ପ୍ରକାର ରୋଗ ଥିଲା ବୋଲି ଶୁଣାଯାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ନିଦ୍ରା ରୋଗ। ତେବେ ଜୀବନର ଶେଷ ଦିନ ଗୁଡ଼ିକୁ ସେ ତାଙ୍କର ଶିଷ୍ୟମାନଙ୍କ ସହ ଅତିବାହିତ କରିଥିଲେ। ଶ୍ଳୋକ ଓ ୟଜୁର୍ବେଦର ବ୍ୟାଖ୍ୟା କରିଥିଲେ ଶିଷ୍ୟମାନଙ୍କ ଆଗରେ। ଶିଷ୍ୟମାନଙ୍କର ସମୟରେ ବି ତାଙ୍କର କହିବା ମୁତାବକ ବିବେକାନନ୍ଦ ତାଙ୍କର ଶେଷ ସମୟରେ ବି ଧ୍ୟାନ କରିବାକୁ ଭୁଲି ନଥିଲେ। ଏମିତିକି 4 ଜୁଲାଇ 1902ରେ ମୃତ୍ୟୁ ସମୟରେ ମଧ୍ୟ ସେ ଧ୍ୟାନ କରିବାକୁ ଭୁଲି ନଥିଲେ। ଆଉ ଧ୍ୟାନ କରୁଥିବା ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହା ମଧ୍ୟ କୁହାଯାଏ କି ସ୍ବାମୀ ବିବେକାନନ୍ଦଙ୍କର ମୃତ୍ୟୁର କାରଣ ତାଙ୍କୁ ତୃତୀୟ ଥର ପାଇଁ ହାର୍ଟ ଆଟାକ୍ ହୋଇଥିଲା। ମୃତ୍ୟୁ ପରେ ତାଙ୍କର ଅନ୍ତିମ ସଂସ୍କାର ପଶ୍ଚିମବଙ୍ଗର ବେଲୁର ସ୍ଥିତ ଗଙ୍ଗା ତଟରେ କରାଯାଇଥିଲା, ଯେଉଁଠାରେ ଏବେ ବେଲୁର ମଠ ରହିଛି। ତେବେ ମୃତ୍ୟୁ ବେଳକୁ ବିବେକାନନ୍ଦଙ୍କର ବୟସ ମାତ୍ର 39 ବର୍ଷ ହୋଇଥିଲା। ହେଲେ ବିବେକାନନ୍ଦଙ୍କର ମୃତ୍ୟୁକୁ ନେଇ ମେଡିକାଲ ରିପୋର୍ଟରୁ ଜଣାପଡ଼ିଥିଲା କି ବିବେକାନନ୍ଦଙ୍କର ମୃତ୍ୟୁ ତାଙ୍କ ମୁଣ୍ଡରେ ଯାଇଥିବା ଭେନ୍ ଫାଟିଯିବାରୁ ହିଁ ହୋଇଥିଲା। ଏମିତି ପ୍ରତ୍ୟେକ ଦିନ କିଛି ନୂଆ ନୂଆ ରୋଚକ ତଥ୍ୟର ଅପଡେଟ୍ ପାଇଁ ଆମର ଏଇ ନୂଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।